ଆଜି କେନ୍ଦ୍ର ବଜେଟ୍। 2025-26 ଆର୍ଥିକ ବର୍ଷ ପାଇଁ ଆୟ ବ୍ୟୟର ହିସାବ ରଖିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଷ୍ଟମ ଥର ପାଇଁ ଉପସ୍ଥାପନ କରିବେ ବଜେଟ୍। ଆୟକର ଛାଡ଼ ସୀମାରେ ହୋଇପାରେ ବଡ଼ ପରିବର୍ତ୍ତନ। ଗରିବ ଓ ମଧ୍ୟମ ବର୍ଗଙ୍କ କଲ୍ୟାଣମୂଳକ ଯୋଜନା ଉପରେ ନଜର। ଛତିଶଗଡ଼ରେ ବହୁ ଟପ୍ ମାଓ ନେତାଙ୍କୁ ଏନକାଉଣ୍ଟର ପରେ ରଣନୀତି ବଦଳାଇଲା ମାଓ ସଂଗଠନ। ବସ୍ତର ଡିଭିଜନର ମୁଖ୍ୟ ପଦରୁ ଦୁର୍ଦ୍ଦାନ୍ତ ମାଓବାଦୀ ହିଡମାକୁ ହଟାଇଲା କେନ୍ଦ୍ରୀୟ କମିଟି। ପତିରାମ ମାଝୀଙ୍କୁ ଦାୟିତ୍ୱ। ଗରିଆବନ୍ଦ ଏନକାଉଣ୍ଟର ବେଳେ ଖସି ପଳାଇଥିଲା ହିଡମା। ଆଜିଠୁ ଝାରସୁଗୁଡ଼ା ଲକ୍ଷ୍ନୌ ବିମାନ ସେବା। ସପ୍ତାହରେ 3 ଦିନ ମଙ୍ଗଳବାର, ଗୁରୁବାର ଓ ଶନିବାର ଉଡ଼ାଣ। କାଲିଠୁ ଝାରସୁଗୁଡ଼ାରୁ ରାୟପୁରକୁ ବିମାନ ଚଳାଚଳ। ସପ୍ତାହରେ 4 ଦିନ ମିଳିବ ସେବା। ମୋଟର ଯାନରେ ବୀମା ନଥିଲେ ସାବଧାନ। ଆଜିଠୁ ରାଜ୍ୟର 22 ଟୋଲଗେଟ୍ରେ କାର୍ଯ୍ୟକାରୀ ହେବ ସ୍ୱୟଂକ୍ରିୟ ଯାଞ୍ଚ ବ୍ୟବସ୍ଥା। ଧରାପଡ଼ିବେ ଗାଡ଼ି ଚାଳକ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ।